ବିଜେଡିର ପ୍ରତିଷ୍ଠା ଦିବସ ସମାରୋହରେ କେନ୍ଦ୍ର ଉପରେ ଜୋରଦାର ଢଙ୍ଗରେ ବର୍ଷିଲେ ନବୀନ। ଖୋର୍ଦ୍ଧା ସମାବେଶରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜ୍ୟ ସରକାରଙ୍କୁ ଯେଭଳି 9ଟି ପ୍ରଶ୍ନ ପଚାରିଥିଲେ, ତାର କାଉଣ୍ଟର କରି ନବୀନ ବି କେନ୍ଦ୍ରକୁ 9ଟି ପ୍ରଶ୍ନବାଣ ମାରିଛନ୍ତି, ଯେଉଁଥିରେ ରହିଛି ରାଜ୍ୟରେ ଜାତୀୟ ରାଜପଥର ଦୁରାବସ୍ଥା, ମୋବାଇଲ ନେଟୱାର୍କରେ ସମସ୍ୟା, ରେଲୱେ କ୍ଷେତ୍ରରେ ଅବହେଳା, ବ୍ୟାଙ୍କିଂ ସେବା ସବୁଠି ନ ପହଞ୍ଚିବା, କୋଇଲା ରୟାଲିଟି ବୃଦ୍ଧି ନ ହେବା, ଫସଲ ବୀମା, ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ନ ମିଳିବା, ଏସ୍ସି ଏସ୍ଟିଙ୍କୁ ଅବହେଳା ଏବଂ ଉଜ୍ଜ୍ୱଳା ଯୋଜନା ଓ ତୈଳ ଦର ପ୍ରସଙ୍ଗ। ଆଉ ଏସବୁ ପ୍ରଶ୍ନର ଜବାବ ମାଗୁଛି ଓଡ଼ିଶା ବୋଲି ନବୀନ କହିଥିଲେ। ସେପରି ବିଜୁ ପଟ୍ଟନାୟକ ଉଠାଇଥିବା ଆର୍ଥିକ ସ୍ୱାୟତ୍ତତା ବା ରାଜ୍ୟକୁ ଫାଇନାନ୍ସିଆଲ ଅଟୋନୋମି ଦେବାକୁ ଦାବି କରିଛନ୍ତି ନବୀନ। ଏହା ହେଲେ ଆଉ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା କି ସ୍ୱତନ୍ତ୍ର କେନ୍ଦ୍ରୀୟ ପାଣ୍ଠି ଦରକାର ନାହିଁ ବୋଲି ସେ କହିଛନ୍ତି। ଓଡ଼ିଶା ନିଜସ୍ୱ ପାଣ୍ଠିରେ ନିଜର ଉନ୍ନତି କରିବ। ଏହା ସହିତ କେବଳ ନିର୍ବାଚନ ପାଖେଇ ଆସିଲେ କେନ୍ଦ୍ରୀୟ ଦଳମାନଙ୍କର ଓଡ଼ିଶା କଥା ମନେ ପଡ଼େ। ବିଜେପି ଓ କଂଗ୍ରେସ କାହାରି ଓଡ଼ିଶା ପ୍ରତି ଦରଦ ନାହିଁ ବୋଲି ନବୀନ ଅଭିଯୋଗ କରିଛନ୍ତି।
ହାଇୱେ ଭଗବାନ ଭରୋସା, ବାରିପଦା ଦେଓଗଡ଼ ସେଇ ଅବସ୍ଥା। କୋଷ୍ଟାଲ ହାଇୱେକୁ ଆମେ ଅପେକ୍ଷା କରିଛୁ। ରେଲୱେଜରେ ଉନ୍ନତି ଆସିଛି, କିନ୍ତୁ କେବଳ ଟ୍ରେନ୍ ଟିକେଟ୍ ଓ ପ୍ଲାଟଫର୍ମ ଟିକେଟରେ ରେଟ୍ରେ। ଖୋର୍ଦ୍ଧା ବଲାଙ୍ଗୀର ରେଲ ଲାଇନ୍ ରାଜ୍ୟ ସରକାର ମାଗଣାରେ ଜମି ଦେଲେ, ପ୍ରୋଜେକ୍ଟ କଷ୍ଟର ଆଧା ଦେଲେ, କିନ୍ତୁ କାମ ଆଗକୁ ବଢ଼ୁନାହିଁ। ଡିମନିଟାଇଜେସନ ହେଲା, ଲୋକଙ୍କୁ ବ୍ୟାଙ୍କ ପଠାଗଲା, ବ୍ୟାଙ୍କ ଆଗରେ ଲଙ୍ଗ କ୍ୟୁ, ସମସ୍ତେ ହଇରାଣ ହେଲେ। ଓଡ଼ିଶାରେ ଅଧା ଗାଁରେ ବ୍ୟାଙ୍କ ନାହିଁ। ମୋତେ ଫାଇନାନ୍ସିଆଲ ଅଟୋନୋମି ଦିଅ, ମୁଁ ଓଡ଼ିଶାକୁ ସାଉଥ ଏସିଆର ସବୁଠୁ ଆଗ ରାଜ୍ୟ କରିବି। ମୁଁ ବିଜୁ ବାବୁଙ୍କ ସହ ଏକମତ। ମୋତେ ଫାଇନାନ୍ସିଆଲ ଅଟୋନୋମି ଦିଅ, ମୋ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟସ୍ ଦରକାର ନାହିଁ, ମୋର ସେଣ୍ଟ୍ରାଲ ଫଣ୍ଡ, ସେଣ୍ଟ୍ରାଲ ଗ୍ରାଣ୍ଟ କିଛି ଦରକାର ନାହିଁ। ଓଡ଼ିଶାର ଟଙ୍କାରେ ଓଡ଼ିଶା।
ସେପଟେ ନବୀନ ପଚାରିଥିବା ପ୍ରଶ୍ନର ଜୋରଦାର ଢଙ୍ଗରେ ଜବାବ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଜବାବ ମାଗୁଛି ଓଡ଼ିଶା ରଥଯାତ୍ରା କାର୍ଯ୍ୟକ୍ରମରେ ଧର୍ମେନ୍ଦ୍ର ଏହାର ଉତ୍ତର ରଖିଛନ୍ତି। ଚିଟ୍ଫଣ୍ଡ, ପିସି, ଭ୍ରଷ୍ଟାଚାର ଦାନବକୁ କିଏ ଦାନା ଦେଉଛି, ନବୀନ ବାବୁ ତାର ଜବାବ ଦିଅନ୍ତୁ ବୋଲି ଧର୍ମେନ୍ଦ୍ର କହିଛନ୍ତି। ତା ସହିତ ସରୋଜ ସାହୁଙ୍କ ସହିତ ତାଙ୍କର ସମ୍ପର୍କ କ'ଣ ବୋଲି ପ୍ରଶ୍ନ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ମୁଖ୍ୟମନ୍ତ୍ରୀ 33% ମହିଳା ସଂରକ୍ଷଣ ପାଇଁ ଦାବି କରୁଥିବା ବେଳେ ନବୀନଙ୍କ ମନ୍ତ୍ରିମଣ୍ଡଳରେ କେତେଜଣ ମହିଳା ମନ୍ତ୍ରୀ ଅଛନ୍ତି ବୋଲି ଧର୍ମେନ୍ଦ୍ର କରିଛନ୍ତି ପ୍ରଶ୍ନ। ସେପରି ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ ପାଇଁ ମାଗଣା ଜମି ଦିଆଯାଇଥିବା କଥା ନବୀନ କହିଥିବା ବେଳେ ଧର୍ମେନ୍ଦ୍ର କହିଛନ୍ତି ଯେ କନ୍ଧମାଳ ଓ ବୌଦ୍ଧ ଜିଲ୍ଲାରେ ଜମି ଅଧିଗ୍ରହଣ ହୋଇନଥିବାରୁ ପ୍ରକଳ୍ପ କାମ ଆଗେଇ ପାରିନାହିଁ। କୁନ୍ଦୁଲି ପୀଡ଼ିତା, ଗୁମୁଡୁମହା ଗୁଳିକାଣ୍ଡର ପୀଡ଼ିତ ଆଜି ବି କାନ୍ଦୁଛନ୍ତି ବୋଲି ଧର୍ମେନ୍ଦ୍ର କହିଛନ୍ତି। ଏହା ସହିତ ମନ୍ତ୍ରୀ ସୂର୍ଯ୍ୟ ପାତ୍ରଙ୍କ ଗ୍ୟାସ୍ ସବସିଡି ପ୍ରସଙ୍ଗ ଓ ତୈଳଦର ପ୍ରସଙ୍ଗରେ ବି ଜବାବ ରଖିଛନ୍ତି ଧର୍ମେନ୍ଦ୍ର।
ବିଜେଡି ପ୍ରତିଷ୍ଠା ଦିବସ ପାଳୁଥିବା ବେଳେ ଆଜି କଂଗ୍ରେସ ପ୍ରତି ପଞ୍ଚାୟତରେ ପାଳୁଛି କଳା ଦିବସ। ଏ ଅବସରରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ନିରଞ୍ଜନ। ନବୀନ କେବଳ ବିକାଶର ଚିତ୍କାର କରୁଛନ୍ତି ବୋଲି କହିଛନ୍ତି ପିସିସି ସଭାପତି। ଏହା ସହିତ ରାଜ୍ୟ ସରକାରଙ୍କ ବିଫଳତାର ତାଲିକା ଦେଇ ସେ କହିଛନ୍ତି ଯେ ଏହା ବିଜେଡିର ବିକାଶ। ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦାବି କେବଳ ହାସ୍ୟାସ୍ପଦ। କ୍ଷମତାକୁ ଆସିଲେ ଆମେ ସ୍ୱତନ୍ତ୍ର ପ୍ୟାକେଜ ଦାବି କରିବୁ ବୋଲି ପିସିସି ସଭାପତି କହିଛନ୍ତି। ଆଜି ବିଜେଡି ପ୍ରତିଷ୍ଠା ଦିବସ ପାଳୁଥିବା ବେଳେ ସମ୍ବିଧାନରେ ପଞ୍ଚାୟତକୁ ଦିଆଯାଇଥିବା ଅଧିକାରକୁ କ୍ଷୁଣ୍ଣ କରାଯାଉଥିବା ଅଭିଯୋଗ କରି କଂଗ୍ରେସ ପାଳୁଛି କଳା ଦିବସ। ମୁହଁରେ କଳାପଟି ବାନ୍ଧି ଦଳ ଏହାର ପ୍ରତିବାଦ କରିଛି। ପିଠା ଓ ଆମ ଗାଁ ଆମ ବିକାଶ ଯୋଜନା ମାଧ୍ୟମରେ ପଞ୍ଚାୟତର କ୍ଷମତାକୁ ସଂକୁଚିତ କରିବା ଉଦ୍ୟମ ହେଉଥିବା ଅଭିଯୋଗ କରିଛି ଦଳ।
ବିକାଶର ଚିତ୍କାର କରୁଛନ୍ତି। ଏ ବିଶାଳ ଚିତ୍କାର ଭିତରେ ଆମେ ଦେଖୁଛୁ ଓଡ଼ିଶାରେ ଆଜି 85 ଲକ୍ଷ ଯୁବକ କୌଣସି ପ୍ରକାର ନିଯୁକ୍ତିର ସମ୍ଭାବନା ନାହିଁ। ଇଏ ଗୋଟିଏ ବିକାଶ ନବୀନ ବାବୁ କରିଛନ୍ତି 18 ବର୍ଷ ଭିତରେ। 18,000 କୋଟି ଋଣ ଥିଲା 2000 ମସିହାରେ, ବର୍ତ୍ତମାନ 93,000 କୋଟି ଟଙ୍କା ଋଣ ହେଲା। ଇଏ ଗୋଟିଏ ବିକାଶ। ଚାଷୀ ଆଜି ହନ୍ତସନ୍ତ, ଚାଷୀ ମୃତ୍ୟୁ ସଂଖ୍ୟା ବଢ଼ି ବଢ଼ି ଚାଲିଛି, ଇଏ ଗୋଟିଏ ତାଙ୍କର ବିକାଶ। 65 ଭାଗ ଲୋକେ ବର୍ତ୍ତମାନ BPL ଲିଷ୍ଟରେ, ଇଏ ଗୋଟିଏ ବିକାଶ। ଯଦି ଆଉ ଗୋଟିଏ ହେଲେ କିଛି ଇରିଗେସନ୍ ପ୍ରୋଜେକ୍ଟ ହେଇନାହିଁ, କୌଣସି ଶିଳ୍ପ ପ୍ରତିଷ୍ଠା ହେଲା ନାହିଁ, ଯେଉଁ ଶିଳ୍ପ ହେଲା ସେ ବନ୍ଦ ହେଲା, ଏଗୁଡ଼ାକୁ ଯଦି ବିକାଶ ବୋଲି ନବୀନ ବାବୁ ଭାବୁଥିବେ ତାହେଲେ ମୋର କିଛି କହିବାର ନାହିଁ। ସବୁ ଉଜ୍ଜଳା କଥା କହିଛନ୍ତି। 400 କୋଟି, 400 ଟଙ୍କାଟା ଆଜି 1000 ଟଙ୍କା ଉପରେ ହେଲା ନା ନାହିଁ? ତୁମେ ଓଡ଼ିଶା ପାଇଁ ସ୍ପେଶାଲ ଷ୍ଟାଟସ୍ ଚାହୁଁଛ, ସେଟା ଆଲୋଚନା କଲନି, ନୀତି ଆୟୋଗରେ ଆଲୋଚନା କଲେନି, ପାର୍ଲାମେଣ୍ଟରେ ବାରମ୍ବାର ଆଲୋଚନା ହେଲା, ସେଥିରେ ଭାଗ ନେଲନି, ଆଉ ଓଡ଼ିଶା ଲୋକଙ୍କୁ କାହିଁ ବୁଝାଉଛ ସ୍ପେଶାଲ ଷ୍ଟାଟସ୍ କଥା କହି? ଇଏ ଗୋଟେ ହାସ୍ୟାସ୍ପଦ କଥା। ନବୀନ ଏଇ ପ୍ରଶ୍ନଟି କେନ୍ଦ୍ରକୁ।